ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 22 ଅଗଷ୍ଟ 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 22 ଅଗଷ୍ଟ 2023 ମଙ୍ଗଳବାର, ଶ୍ରାବଣ ଶୁକ୍ଳପକ୍ଷ ଷଷ୍ଠୀ, ସିଂହ 6 ଦିନ, ସ୍ୱାତି ନକ୍ଷତ୍ର ଓ ତୁଳାଚନ୍ଦ୍ର। ଆଜିର ଶୁଭବେଳା ଦିବା 8 ଘଟିକା 7 ମିନିଟରୁ ଦିବା 10 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 34 ମିନିଟ୍ ଓ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 19 ମିନିଟ୍। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ମକର ରାଶିର ଘାତବାର। ଆଜି ନିମ୍ବ ଓ ବାଇଗଣ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ, ମାସିକ, ବାର୍ଷିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଶୁଭ ଗ୍ରହର ଦୃଷ୍ଟି ରହିଥିବାରୁ ଯାହା ଚାହୁଁଛନ୍ତି ତାହା ଅବଶ୍ୟ ପାଇବେ। ବ୍ୟୟ ଅଧିକ ହେଲେ ମଧ୍ୟ କାମରେ ସଫଳତା ମିଳିବ ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ଯୋଗ ଆପଣଙ୍କର ଆଜି ଦେଖାଉଛି। ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ଯାନବାହନ ସତର୍କତା ଅବଲମ୍ବନ କରନ୍ତୁ। ଯାତ୍ରା, ପ୍ରଶାସନ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ର ଆପଣଙ୍କର ଆଜି ଖୁବ୍ ଭଲ ହେବ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରୀତିପଦ ହେବ। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ହେଲେ ଆପଣଙ୍କର ଆଜି ଆର୍ଥିକ ଯୋଗ ଭଲ ଥିବାରୁ ଆପଣଙ୍କର ମନ ଆଜି କୁଣ୍ଢେମୋଟ ହୋଇଯିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ ଆଉ ଏଥିସହିତ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା ଅଫିସରେ ଆପଣଙ୍କର ଉଚ୍ଚପଦସ୍ଥ ଲୋକଙ୍କ ସାଙ୍ଗରେ ଟିକେ ମନାନ୍ତର ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ହନୁମାନ ଓ ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 17 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ରାଶିରେ ଉଚ୍ଚ ଚନ୍ଦ୍ରସ୍ଥ ପ୍ରଭାବ ହେତୁ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଘରେ ହେଉ କିମ୍ବା ବାହାରେ, ସବୁଠି ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ, କିନ୍ତୁ ମନୋରଞ୍ଜନ ପ୍ରୀତିପଦ ହେବ ନାହିଁ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା ଓ ଏଜେନ୍ସିରେ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁନ୍ଦର ରହିବ, ହେଲେ ଦାମ୍ପତ୍ୟ ଜୀବନରେ ଟିକେ କଳହ ହୋଇପାରେ। ତେବେ ଆପୋଷ ବୁଝାମଣା ସହିତ ଏହାକୁ ହଟେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସନ୍ତାନମାନଙ୍କର କ୍ୟାରିୟରକୁ ନେଇ ଆପଣ କିଛି ଆଜି ନିଷ୍ପତ୍ତି ନେଇପାରନ୍ତି। ପଡ଼ୋଶୀମାନେ ଆପଣଙ୍କୁ କ୍ରୂର ଦୃଷ୍ଟିରେ ଦେଖିପାରନ୍ତି, ଆପଣଙ୍କୁ ହଇରାଣ କରିବାକୁ ପଛାଇବେ ନାହିଁ। ଜମିଜମା ଓ ମାଲି ମକଦ୍ଦମା କେସ୍ରେ ଆପଣ ଆଜି ଡିଗ୍ରୀ କରିବେ। ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ ଓ ଏଥିସହିତ ଆପଣ ଆଜି ଅଫିସ ବା କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କର, ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 40 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଅଧିକ ବ୍ୟୟ ଆପଣଙ୍କର ହେବାର ସମ୍ଭାବନା ଅଛି। ଯାହା ଖୋଜୁଥିବେ ତାହା ଆଜି ପାଇବେ ନାହିଁ, ବରଂ ଆଜି ଅଯଥାରେ ଖର୍ଚ୍ଚାନ୍ତ ହେବେ। ଆନୁଷ୍ଠାନିକ କାମରେ, ବ୍ୟବସାୟିକ ସ୍ଥିତିରେ, ସଭା ସମିତିରେ ସୁବିଧା ସୁଯୋଗ ଲାଭ କରିବେ। ସାଧାରଣ କଥାରେ ଯୁକ୍ତିତର୍କ କରି କଳହକୁ ନିମନ୍ତ୍ରଣ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିମ୍ବା ଧାତବ ଦ୍ରବ୍ୟ, ଏମିତିକି ସୁନା, ରୂପା ଆଦି କିଣିବାକୁ ଚେଷ୍ଟିତ ରହିପାରନ୍ତି। ମହିଳାମାନେ ଆଜି କାର୍ଯ୍ୟରତ ରହିବେ ଏବଂ ଖୁସି ଅନୁଭବ କରିବେ। ଆପଣଙ୍କର ଆଜି ଦୂର ସ୍ଥାନକୁ ଯିବାର ଅଛି, ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ପାରିବାରିକ ଜୀବନ ଖୁବ୍ ସୁନ୍ଦର ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁନ୍ଦର ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ହେବେ ଏବଂ ତାଙ୍କ ମାଧ୍ୟମରେ ଆପଣ ଆଜି ଲାଭବାନ ମଧ୍ୟ ହେବେ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ବେପାର ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି କାର୍ଯ୍ୟଭାର ଅଧିକ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ଓ ମାତା ଦୁର୍ଗା। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 50 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ପାପ ଗ୍ରହ ମଧ୍ୟସ୍ଥ ରାଶ୍ୟାଧିପ ହେତୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଆପଣ ଭାରାକ୍ରାନ୍ତ କରିବ। ସୁଯୋଗ ହରାଇବା କାରଣରୁ ଭାବପ୍ରବଣତା ବୃଦ୍ଧି ପାଇବ। ବହୁତ ଦିନରୁ ରହିଆସୁଥିବା ବକେୟା ଅର୍ଥ ଆଦାୟ କରିବାର ସକ୍ଷମ ହେବେ। କେତେକ ଘରୋଇ କାରଣକୁ ନେଇ ଅଶାନ୍ତ ରହିବେ। ତେବେ ପାରିବାରିକ ଜୀବନରେ କାହା ସହିତ ମନାନ୍ତର ମତାନ୍ତର ହୋଇପାରେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଅବନତି ହେତୁ ଆପଣ ଆଜି ଚିନ୍ତିତ ରହିବେ ଓ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେବେ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଆଉ ସନ୍ତାନ ସନ୍ତତିକୁ ନେଇ ଆଜି ସୁନ୍ଦର ଭାବରେ ଦିନ କାଟିବେ। କୌଣସି ଜାଗାକୁ ଭ୍ରମଣ କରିବାର ଆପଣଙ୍କର ଆଜି ଯୋଗ ରହିଛି। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆର୍ଥିକ ଲାଭ ଆପଣଙ୍କର ଆଜି ଦେଖାଉଛି। ଆପଣ ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟକୁ ମଧ୍ୟ ଯାଇପାରନ୍ତି ଏବଂ ଆଜି କୌଣସି ସାହିତ୍ୟ ସମାଜରେ ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ତେବେ ଅଫିସରେ ବା କାର୍ଯ୍ୟରତ ଜାଗାରେ ଆପଣ ଆଜି କାହା ଦ୍ୱାରା ପ୍ରତାରିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ, ପ୍ରଭୁ ହନୁମାନ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 14 ମିନିଟରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କୌଣସି ସ୍ଥାନକୁ ଯିବା ସମୟରେ ନିଜ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଗୁରୁକ୍ଷେତ୍ରସ୍ଥ ମଙ୍ଗଳଙ୍କ ଯୋଗୁଁ ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବ। ଚାକିରି କ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ଖବର ପାଇ ଆପଣ ଆଜି ଖୁସିରେ ଆତ୍ମହରା ହେବେ। ଅଫିସରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି କିଛି ସମ୍ମାନ ପାଇପାରନ୍ତି। ସହକର୍ମୀଙ୍କ ପାଖରୁ ସହଯୋଗ ମଧ୍ୟ ପାଇବେ। ଯଦି ଆପଣ ବେପାର ବାଣିଜ୍ୟ ଲାଇନରେ ଅଛନ୍ତି, ତେବେ ବେପାର ବାଣିଜ୍ୟ ପାଇଁ ଆପଣଙ୍କର ସମୟ ଆଜି ପ୍ରକୃଷ୍ଟ ରହିଛି। ଆପଣ ଆଜି କୌଣସି ନିବେଶ କଲେ ସେଥିରୁ ଲାଭବାନ ମଧ୍ୟ ହୋଇପାରିବେ। ଆଉ ପଡ଼ୋଶୀମାନେ ଆପଣଙ୍କ ସହିତ ଆଜି ବନ୍ଧୁତାର ସମ୍ପର୍କର ହାତ ବଢ଼ାଇବେ ଏବଂ କୌଣସି ପଡ଼ୋଶୀ ଘରେ ଆପଣଙ୍କର ଆତିଥ୍ୟ ସମ୍ପର୍କର ବ୍ୟବସ୍ଥା ମଧ୍ୟ ଅଛି। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ସରସମୟ ରହିବ ଆଉ ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିକୁ ନେଇ ଆଜି ହସ ଖୁସିରେ ଦିନ କାଟିବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ନାରାୟଣ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 15 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କୁ ସରଳ ବିଶ୍ୱାସ କରି ଠକାମିରେ ପଡ଼ିବେ। ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ ଆପଣଙ୍କର। ଷ୍ଟେସନାରୀ ଜିନିଷ, ଧାତବ ଅଳଙ୍କାର, ଔଷଧପତ୍ର ଓ ଶୈକ୍ଷଣିକ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାତ୍ରା ଓ ପରିବହନ ପାଇଁ ଦିନଟି ଆପଣଙ୍କର ଶୁଭଦାୟକ ଅଟେ। ତେବେ ଯାତ୍ରା କଲାବେଳେ ଯେଉଁ ଯାନବାହନରେ ଯିବେ ବା ଯଦି ଯେଉଁ ଯାନବାହନ ଆପଣ ଚଳାଉଥିବେ, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁନ୍ଦର ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରୀତିପଦ ରହିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ। ତେବେ ବେପାର ବାଣିଜ୍ୟରେ ଆପଣଙ୍କର ସକାଳ ଟାଇମରେ ଟିକେ ବେପାର ବାଣିଜ୍ୟରେ ଲାଭାଂଶ କମ୍ ପାଇବେ। ତେବେ ଅପରାହ୍ନରେ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ ଏବଂ ଭଲ ବ୍ୟବସାୟ ମଧ୍ୟ କରିବେ। ଆଉ କାର୍ଯ୍ୟକ୍ଷେତ୍ର ବା ଅଫିସରେ ଆପଣ ଆଜି କାର୍ଯ୍ୟଭାର ହେବେ, କିନ୍ତୁ କାର୍ଯ୍ୟଭାର ସହିତ ଆପଣଙ୍କର ଆଜି ପଦୋନ୍ନତିର ଏକ ମାର୍ଗ ଖୋଲିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ଓ ମାତା ଦୁର୍ଗା। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଖରାପ ଗ୍ରହଙ୍କର ବା ପାପ ଗ୍ରହଙ୍କର ପ୍ରଭାବରେ ଘରେ ସାଧାରଣ କଥାରେ ଝଗଡ଼ା ହେବାର ସମ୍ଭାବନା ରହିଛି। କାହା ସହିତ ମତାନ୍ତର ମନାନ୍ତର ହୋଇପାରେ। କୌଣସି ଜମିଜମା ବା କୌଣସି ପ୍ଲଟକୁ ନେଇ ଆପଣଙ୍କର କାହା ସହିତ ପାଟିତୁଣ୍ଡ ଝଗଡ଼ା ହୋଇପାରେ। ତେବେ ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଯାନବାହନରେ ସତର୍କ ରହିବା ଭଲ। କୌଣସି ଜାଗାକୁ ଯାତ୍ରା କରୁଥିଲେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। କାମରେ ସମ୍ମାନ୍ୟ ବ୍ୟକ୍ତିବିଶେଷଙ୍କର ସହାୟତା କରିବେ। ଆପଣ ଆଜି କୌଣସି ଜାଗାରେ ସମ୍ମାନିତ ମଧ୍ୟ ହୋଇପାରନ୍ତି।
ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ ଆଉ ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ। ଆପଣଙ୍କର କୌଣସି ବକେୟା ଅର୍ଥ ଯେଉଁଟା ବହୁତ ଦିନରୁ ପଡ଼ିଥିବ, ଆପଣଙ୍କୁ ପାଇପାରୁନଥିବେ, ତାହା ଆଜି ହଠାତ୍ ପ୍ରାପ୍ୟ ହେବାର ସୁଯୋଗ ଜୁଟିବ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ରହିବ, ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ତେବେ ଆପଣଙ୍କର ବ୍ୟବସାୟରେ କିଛିଟା କ୍ଷତି ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ସହଯୋଗ କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 55 ମିନିଟରୁ ଦିବା 10 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଅଯଥା ଗୁଡ଼ାଏ ଚିନ୍ତା ମନକୁ ନ ଆଣି ନିଜ କାମରେ ମନ ଦେବା ଶ୍ରେୟସ୍କର ହେବ। ଜ୍ୟେଷ୍ଠା ନକ୍ଷତ୍ର ଅନ୍ୟମାନଙ୍କ ବିଷୟ ଚିନ୍ତା କରି ନିଜ ପ୍ରତି ଅବହେଳା କରିପାରନ୍ତି, ସେଥିପାଇଁ ଅନୁତାପ ମଧ୍ୟ କରିପାରନ୍ତି। ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କର ପ୍ରାପ୍ୟ ଅବଶ୍ୟ ପାଇବେ ଓ ଖୁସି ହେବେ। ପାରିବାରିକ ସମସ୍ୟାକୁ ସୁଧାରିବାରେ ଆପଣ ସମର୍ଥ ହେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଟିକେ ଖଟାମିଠା ହୋଇପାରେ, ତେବେ ସ୍ୱଳ୍ପ ସମୟ ପାଇଁ। ଆଉ ପିଲାମାନେ ବା ସନ୍ତାନମାନଙ୍କୁ ନେଇ ଆପଣ ଆଜି କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଆପଣ କୌଣସି ଉଚ୍ଚପଦସ୍ଥ କର୍ମୀଙ୍କ ଠାରୁ ଆପଣ ଆଜି ସମ୍ମାନିତ ମଧ୍ୟ ହେବେ ଓ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ମାତା ବଗଳାମୁଖୀ ଓ ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 45 ମିନିଟରୁ ଦିବା 12 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ପାପଯୁକ୍ତ ଗୁରୁଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିବାରୁ କୌଣସି କାମ ଉତ୍ସାହଜନକ ଆପଣଙ୍କର ନ ହୋଇପାରେ। ସ୍ୱାସ୍ଥ୍ୟରେ ଆପଣଙ୍କର ଆଜି ସ୍ୱ ଅବନତି ଦେଖାଦେଇପାରେ, ସେଥିପାଇଁ ଚିନ୍ତିତ ରହିବେ। ସମସ୍ୟାର ସରଳ ସମାଧାନ ହୋଇ ଉନ୍ନତି ପରିଲକ୍ଷିତ ହେବାକୁ ସମସ୍ତ କାମରେ ସମୟ ଲାଗିବ। ମୂଲ୍ୟବାନ ଜିନିଷ କ୍ରୟ କରିବା ନିମନ୍ତେ ଆପଣ ଆଜି ମନ ବଳାଇବେ ଏବଂ ବଜାରକୁ ଯାଇ କିଣିବାକୁ ସମର୍ଥ ହେବେ। ଗୃହ, ଜମିଜମା, ପ୍ଲଟ୍ କାରବାର, ଏଜେନ୍ସି ବି ସମ୍ପର୍କୀୟ ଚିନ୍ତା କରିପାରନ୍ତି ଏବଂ ସେଥିରେ ଯଦି ଆପଣ ନିବେଶ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରନ୍ତି। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଭଲ ରହିବ। ଆଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ କାର୍ଯ୍ୟକ୍ଷେତ୍ର ବା ଅଫିସରେ ଆଜି ଆପଣ ସମ୍ମାନିତ ହେବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକୁ ମଧ୍ୟ ଯାଇପାରନ୍ତି ଓ ଖୁସି ଅନୁଭବ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 17 ମିନିଟରୁ ଦିବା 10 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ସ୍ୱନକ୍ଷତ୍ରସ୍ଥ ଉଚ୍ଚାଂଶରେ ଓ ପାପଗ୍ରହ ମଧ୍ୟସ୍ଥ ହେତୁ ଆପଣଙ୍କୁ ଆଜି ଅସ୍ଥିରତା ଲାଗି ରହିବ। ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ବହୁତ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆପଣଙ୍କର ଆଜି ବଢ଼ିବ। ଅଧ୍ୟୟନ ଓ ଅଧ୍ୟାପନାରୁ ଆଜି ଆପଣ ଉପକୃତ ହେବେ। ପ୍ରିୟ ବନ୍ଧୁଙ୍କମାନଠାରୁ ଆଦର ଅଭ୍ୟର୍ଥନା ପାଇବେ। ଆପଣଙ୍କର ଦୂରଯାତ୍ରା ଆଜି ଦେଖାଉଛି, ତେଣୁ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଟିକେ ଖରାପ ହୋଇପାରେ, ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଆଉ ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ତେବେ ଅଫିସରେ ବା କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ରହିବ ଆଉ ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 27 ମିନିଟରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ପୂର୍ବ ପରି ସବୁକିଛି ଠିକ୍ ଥିଲେ ମଧ୍ୟ ମନରେ ସରସତା ରହିବ ନାହିଁ। ଆର୍ଥିକ ଅନାଟନ ଓ କାର୍ଯ୍ୟହାନି ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ଯାହା କହିବା ପାଇଁ ଭାବୁଥିବେ, ତା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। କାର୍ଯ୍ୟସିଦ୍ଧି ମନରେ ପ୍ରଫୁଲ୍ଲତା ଆଣିପାରେ। ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ଆଉ ଅଫିସରେ ବା କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ କିଛି ଭାରାପ୍ରାପ୍ତ କାମ ପାଇପାରନ୍ତି, ଯାହାଦ୍ୱାରା ଆପଣ ଆଜି ଟେନସନରେ ରହିବେ। ଆପଣଙ୍କର କୌଣସି ମୂଲ୍ୟବାନ ଚୋରି ହେବାର ଭୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ରହିବ। ତେବେ ଦାମ୍ପତ୍ୟ ଜୀବନରେ ଟିକେ ଗଣ୍ଡଗୋଳିଆ ହୋଇପାରେ, ତେବେ ତା ସ୍ୱଳ୍ପ ସମୟ ପାଇଁ। କିଛି ସମୟ ପରେ ତାହା ପୁଣି ପୁନର୍ବାର ଆପଣଙ୍କ ଭିତରେ ପ୍ରୀତିପଦ ମଧୁରତର ସମ୍ପର୍କ ରହିବ।
ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟରୁ ଦିବା 11 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆଜି ଭାଗ୍ୟସ୍ଥାନ ପ୍ରତି ଶୁଭଗ୍ରହଙ୍କର ଦୃଷ୍ଟି ଯୋଗୁଁ ସମସ୍ତ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ନୂତନ ଯୋଜନା କରିବାରେ ମନ ଦେବେ। ନିକଟସ୍ଥ ସମ୍ପର୍କମାନେ କ୍ରମଶଃ ନିକଟତର ହୋଇପାରନ୍ତି। ବାଦ ବିବାଦରେ ଆପୋଷ ସମାଧାନ ଘଟିବ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁନ୍ଦର ହେବ। ତେବେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଅସୁସ୍ଥତା କାରଣରୁ ଆପଣ ଟିକେ ଚିନ୍ତିତ ରହିବେ ଓ ଖର୍ଚ୍ଚାନ୍ତ ରହିବେ। ଆଉ ଦାମ୍ପତ୍ୟ ଜୀବନ ଖୁବ୍ ପ୍ରୀତିପଦ ରହିବ। ସନ୍ତାନ ସନ୍ତତିଙ୍କ ସହିତ ଆପଣ ଆନନ୍ଦରେ ଆଜି ଦିନଟି କଟାଇବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ତେବେ କିଛି ପଡ଼ୋଶୀ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଆପଣ ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଏବଂ ଆପଣ କୌଣସି ସାହିତ୍ୟ କାର୍ଯ୍ୟରେ ଯୋଗ ଦେଇ ସମ୍ମାନିତ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କର ଆଜି ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ ହେବ। ତେବେ ସନ୍ଧ୍ୟା ପରେ ଆପଣଙ୍କର ବ୍ୟବସାୟ ଖୁବ୍ ଭଲ ହେବ। ଆପଣଙ୍କର ଆଜି କୌଣସି କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ ଆପଣଙ୍କୁ ଆଜି ଅସମ୍ମାନ ହୋଇପାରନ୍ତି, ତେଣୁ ସେଥିପ୍ରତି ସତର୍କ ବା ଦୃଷ୍ଟି ଦେବେ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଚୋରି ହେବାର ମଧ୍ୟ ଭୟ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 25 ମିନିଟରୁ ଦିବା 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ। ତେବେ ଆପଣମାନଙ୍କୁ ଏହି ରାଶିଫଳ କିପରି ଲାଗୁଛି, ତାହା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲା। ତେବେ ପୁଣି ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ଏଥିସହିତ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଭିତରେ କିନା ଆପଣ ଏ ଭିଡ଼ିଓଟିକୁ ସେୟାର କଲେ ଖୁବ୍ ଭଲ ହେବ। ତେବେ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ବୃଷ୍ଟି ସଦା ସର୍ବଦା ଢାଳି ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର।